ନମସ୍କାର, ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ହେଉଛି ମୁଁ ଏପଟେ ବସେଇ ଦେଇଛି ଭାତ, ଡାଲି, ଆଉ ଏପଟେ ତରକାରୀ କରିବା ପାଇଁ ମୁଁ ବାଇଗଣ ଆଳୁ କାଟି ଦେଇକି ଆଉ ବଡ଼ିକୁ ହାଲକା କି ଜଷ୍ଟ ଭାଜି ଦେଇଛି। ତାପରେ ତେଲ ଗରମ କରିକି ଯେଉଁ ଆଳୁ ବାଇଗଣ କାଟିକି ରଖିଥିଲି ସେଇଟାକୁ ଭାଜି ଦେଇଛି। ଏପଟେ ତରକାରୀ କରିବା ପାଇଁ ମୁଁ ସୋରିଷ ମସଲା ପାଇଁ ସୋରିଷ, ପିଆଜ, ରସୁଣ, ଟିକେ ଜିରା ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟେ ଆଳୁ ବାଇଗଣ ଭାଜି ହେଇସାରିଲା ପରେ ତେଲ ଗରମ କରିକି ସେଥିରେ ବଟା ମସଲା ପକାଇ ଦେଇଛି। ସେଥିରେ ଗୋଟା ମସଲା ଯେମିତି ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଖଡ଼ଗପୁର ସବୁ ପକାଇକି ଭଲସେ ଗୋଳେଇ ଦେଇଛି। ଏସବୁ ଏଇନା ଭଲସେ ଗୋଳେଇ ହେଇସାରିବା ପରେ ସେଥିରେ ଟମାଟୋ ପକାଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଏପଟେ ଭଜା ପାଇଁ କଲରା ନେଇଯାଇଛି ଆଉ କଲରା ଆଳୁକୁ ମୁଁ କାଟିକି ଏପଟେ ରଖିଦେଇଛି। ତରକାରୀ ଏପଟେ ମସଲା କଷି ହେଇସାରିଲା ପରେ ଆଳୁ, ବାଇଗଣ, ବଡ଼ି ପକାଇକି ତାକୁ ଭଲସେ ଗୋଳେଇ ଦେଇଛି। ତାପରେ ଟିକେ ସମୟ ଛାଡ଼ି ସାରିଲା ପରେ ସେଥିରେ ମୁଁ ପାଣି ପକାଇକି ସେଟାକୁ ଫୁଟିବାକୁ ରଖିଦେଇଛି। ଆଉ ଏପଟେ ତରକାରୀ ଟିକେ ତରକାରୀ ରେଡ଼ି। ତାପରେ ମୁଁ କଡ଼େଇରେ ତେଲ ଗରମ କରିକି କଲରା ଆଳୁ ଭଜା ଭାଜି ଦେଇଛି। ଆମେ ଖାଇବାରେ ବସି ପଡ଼ିଲୁ ଆଉ ଖାଇବାରେ ହେଉଛି କଲରା ଆଳୁ ଭଜା, ତରକାରୀ ଆଉ ଭାତ। ସନ୍ଧ୍ୟାବେଳେ ମୁଁ ଖାଇବା ପାଇଁ ଜଳଖିଆରେ ସିମେଇ ଉପମା କରିଥିଲି। ସିମେଇକୁ ମ୍ୟାଗି ଭଳିଆ କରିଥିଲି। ସେଥିପାଇଁ କୋବି, ଗାଜର, ଆଳୁ, ପିଆଜ ସବୁ ପକାଇକି କାଟିକି ରଖିଦେଇଥିଲି। ଏପଟେ ସିମେଇକୁ ସିଝେଇ ଦେଇକି ସେଥିରେ ହାଲକା ତେଲ ପକାଇକି ତାକୁ ଛାଣି ଦେଇଥିଲି। କଡ଼େଇରେ ତେଲ ଗରମ କରିକି ପିଆଜକୁ ଭାଜି ଦେଇଛି। ପିଆଜ ହାଲକା ଲାଲି ହେଇସାରିବା ପରେ ସେଥିରେ ମୁଁ ଟମାଟୋ, ଗାଜର ହେରିକା ଯାହା ବି ସବୁ ପରିବା କାଟିଥିଲି ସବୁ ପକାଇ ଦେଇକି ତାକୁ ଭାଜିକି ତାକୁ ସିଝିବାକୁ ଛାଡ଼ି ଦେଇଛି। ସେସବୁ ଭାଜି ସାରିଲା ପରେ ସେଥିରେ ହଳଦୀ ଆଉ ଲୁଣ ପକାଇକି ତାକୁ ଗୋଳେଇକି ରଖିଦେଇଛି। ସେଗୁଡ଼ାକ ସବୁ ଟିକେ ସିଝି ସାରିଲା ପରେ ଯେଉଁ ସିମେଇକୁ ମୁଁ ସିଝେଇକି ରଖିଥିଲି ସେଇଟାକୁ ପକାଇକି ଭଲସେ ସେଥିରେ ମିଶାଇ ଦେଇଛି। ଆଉ ଏଇଟା ବହୁତ ହି ଟେଷ୍ଟ ଲାଗିବ। ଏମିତିରେ ସିମେଇ କଲେ ସେଇଟା ଖାଇବାକୁ ଭଲ ଲାଗେନି ସମସ୍ତଙ୍କୁ ମିଠା, କିନ୍ତୁ ଏମିତି ମ୍ୟାଗି ଭଳିଆ କଲେ କି ସେଇଟା ବଢ଼ିଆ ଲାଗୁଛି। ତ ଏଇନା ମୁଁ ଖାଇବାରେ ବସି ପଡ଼ିଲି। ରାତି ପାଇଁ ମୁଁ ଆଜି କରିଛି ରୁଟି, ତା ସହିତ ମିକ୍ସ ତରକାରୀ। ତ ସେଥିପାଇଁ କୋବି, ବାଇଗଣ, କଦଳୀ, ଆଳୁ, କଖାରୁ ଆଉ ଗାଜର ସବୁ କାଟିକି ରଖିଦେଇଛି ପରିବା। ଏପଟେ ପେଷ୍ଟ ପାଇଁ କାଜୁ, ପିଆଜ, ଅଦା, ରସୁଣ ସବୁ ପେଷ୍ଟ କରିଦେଇଛି। ତେଲ ଗରମ କରିସାରିକି ସେଥିରେ ଟିକେ ଶୁଖିଲା ଲଙ୍କା, ଜିରା, ତେଜପତ୍ର ପକାଇକି ଯେଉଁ ପେଷ୍ଟ ମୁଁ ବାଟିକି ରଖିଥିଲି ସେଇଟାକୁ ପକାଇକି ଭଲସେ ଗୋଳେଇ ଦେଇଛି। ସେଇଟା ଭଲସେ ଗୋଳେଇ ହେଇସାରିବା ପରେ ମୁଁ ସେଥିରେ ଟମାଟୋ ଆଡ଼୍ କରିକି ପକାଇଛି। ତା ସହିତ ଟିକେ କାବୁଲି ଚଣା ବୁଟ ବି ମୁଁ ସିଝେଇକି ରଖିଦେଇଛି। ଆଉ ପେଷ୍ଟ ମସଲାରେ ମୁଁ ସବୁ ଗୁଣ୍ଡ ମସଲା ପକାଇ ଦେଇଛି, ଯେମିତିକି ଚିକେନ୍ ମସଲା ହଉ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା ସବୁ ପକାଇକି ଭଲସେ ଗୋଳେଇ ଦେଇଛି।
ହାଇ କର। ଟିଭି ଦେଖୁଛି।
Good night, Mommy. Good night, Daddy.
Good night मेरे प्यारे बच्चों।
ତ ଏପଟେ ମସଲା ରେଡ଼ି ହେଇସାରିବା ପରେ ମୁଁ ଯେଉଁ ପରିବା ଗୁଡ଼ାକ ସବୁ ଛାଣିକି ଟିକେ ହାଲକା କି ରଖିଦେଇଥିଲି, ସେଇ ପରିବା ଗୁଡ଼ାକ ସବୁ ମସଲାରେ ପକାଇ ଦେଇଛି। ଆଉ ମସଲାରେ ପକାଇ ସାରିବା ପରେ ସେଟାକୁ ଭଲସେ କଷିକି ଟିକେ ଘୋଡ଼େଇକି ରଖିଦେଇଛି ସିଝିବା ପାଇଁ। ତ ଏପଟେ ମସଲା ଟିକେ ସିଝି ସାରିବା ପରେ ଦେଖନ୍ତୁ ମସଲାରୁ କେମିତି ତେଲ ବାହାରି ଆସୁଛି। ତ ସେଟାକୁ ପୁଣି ଆଉ ଟିକେ ସମୟ ସିଝିକି ତା ମସଲା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭଲସେ କଷି ଦେଇଛି। ଆଉ ମସଲା କଷି ହେଇସାରିବା ପରେ ଦେଖନ୍ତୁ ତା ଲୁକ୍ଟା କେମିତି ହିଁ ଦେଖାଯାଉଛି। ତାପରେ ହାଲକା ଜଷ୍ଟ ପାଣି ଦେଇକି ସେଟାକୁ ଗରମ ମସଲା, ଧନିଆ ପତ୍ର ପକାଇକି ବନ୍ଦ କରିଦେଇଛି। ତ ଆଜିର ଭିଡ଼ିଓ ଏତିକି ରହିଲା।